ଅଣ୍ଡା ଆମିଷ ନା ନିରାମିଷ? ଏହି ପ୍ରସଙ୍ଗ ମୁଖ୍ୟତଃ ଭାରତରେ ବଡ଼ ବିତର୍କର ବିଷୟ। ଏବେ ବି ଏହାର ଉତ୍ତର ପ୍ରମାଣ ସିଦ୍ଧ ଭାବରେ ମିଳିପାରି ନାହିଁ। ଭାରତୀୟ ପରିବାର ଅଣ୍ଡାକୁ ଆମିଷ ଖାଦ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛନ୍ତି। ଭାରତରେ ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଉ ଅଣ୍ଡେ କେବଳ ଏକ ସ୍ଲୋଗାନ ହୋଇ ରହିଯାଇଛି। ଆମିଷ ବାରକୁ ବାଦ ଦେଲେ ଅନ୍ୟ ଦିନରେ ଘରକୁ ଅଣ୍ଡା ଆସେନି। କିନ୍ତୁ ଏବେ ଜଣେ ଖାଦ୍ୟ ବିଶେଷଜ୍ଞ ଯୁକ୍ତି ନୂଆ ତର୍କ ବିତର୍କ ସୃଷ୍ଟି କରିଛନ୍ତି। ଖାଦ୍ୟ ବିଶେଷଜ୍ଞ କ୍ରିସ୍ ଅଶୋକ ସୋସିଆଲ ମିଡିଆରେ ଏକ ଲମ୍ବା ପୋଷ୍ଟ କରି ଅଣ୍ଡା ଶୁଦ୍ଧ ଶାକାହାରୀ ବୋଲି ଲେଖିଛନ୍ତି। ଲୋକମାନେ ଏହାକୁ ପ୍ରଚୁର ପରିମାଣରେ ଖାଇବା ଦରକାର ବୋଲି ସେ ମଧ୍ୟ ଦାବି କରିଛନ୍ତି। ସବୁଠାରୁ ସୁଲଭ ଓ ପୁଷ୍ଟିକର ଖାଦ୍ୟ ମଧ୍ୟରୁ ଗୋଟିଏ ହେଉଛି ଅଣ୍ଡା। ଅନେକ ଘରେ ଅଣ୍ଡାକୁ ଆମିଷ ବୋଲି ଧରି ନିଆଯାଏ, କିନ୍ତୁ ବାସ୍ତବତା ଭିନ୍ନ। ଅଣ୍ଡା ହୁଏତ ଭାରତରେ ପଡ଼ୁଥିବା ପୁଷ୍ଟିକର ସଙ୍କଟକୁ ଦୂର କରିବା ପାଇଁ ସବୁଠାରୁ ଶକ୍ତିଶାଳୀ ଖାଦ୍ୟ ମଧ୍ୟରୁ ଗୋଟିଏ ହୋଇପାରେ। ଶରୀର ପାଇଁ ଅଣ୍ଡା କେତେ ଜରୁରୀ, ତାହା ଆମେ ଆପଣଙ୍କୁ ଜଣାଇବୁ। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପକ୍ଷେ ଲାଭ ମିଳିପାରେ। ବିଶେଷ କରି ପ୍ରୋଟିନ୍ ଅଭାବ ଥିବା ଲୋକଙ୍କ ପାଇଁ ଅଣ୍ଡାରେ ଉଚ୍ଚମାନର ପ୍ରୋଟିନ୍ ଭରପୁର ରହିଥାଏ। ସେଥିପାଇଁ ସେମାନଙ୍କ ପାଇଁ ଅଣ୍ଡା ଅନେକ ଲାଭବାନ ହୋଇଥାଏ। ପ୍ରତି ଅଣ୍ଡାରେ ପ୍ରାୟ 6 ଗ୍ରାମ ପ୍ରୋଟିନ୍ ଥାଏ, ଯାହା ମାଂସପେଶୀର ବୃଦ୍ଧି ପାଇଁ ସହାୟକ ହୁଏ। ଏହା ଭିଟାମିନ୍ ଡି, କୋଲାଇନ୍ ଓ ଆଣ୍ଟିଅକ୍ସିଡାଣ୍ଟ ଭଳି ଆବଶ୍ୟକୀୟ ପୋଷକ ତତ୍ତ୍ୱ ମଧ୍ୟ ପ୍ରଦାନ କରେ, ଯାହା ମସ୍ତିଷ୍କ ସ୍ୱାସ୍ଥ୍ୟ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଅଣ୍ଡା ଆମିଷ ନା ନିରାମିଷ? ଭାରତରେ ଅଣ୍ଡାକୁ ଆମିଷ ଭାବରେ ବର୍ଗୀକରଣ କରିବା ପଛରେ ବୈଜ୍ଞାନିକ କାରଣ ନୁହେଁ, ବରଂ ସାଂସ୍କୃତିକ କାରଣ ରହିଛି। ଅଧିକାଂଶ ବାଣିଜ୍ୟିକ ଭାବରେ ଉପଲବ୍ଧ ଅଣ୍ଡା ଅନଫର୍ଟିଲାଇଜ, ଅର୍ଥାତ୍ ଏଥିରେ କୌଣସି ବିକାଶଶୀଳ ଭ୍ରୂଣ ନାହିଁ। ଜୈବିକ ଦୃଷ୍ଟିକୋଣରୁ ଏଗୁଡ଼ିକୁ ପଶୁ ମାଂସ ଅପେକ୍ଷା ଭଲ ପୁଷ୍ଟିକର ଖାଦ୍ୟ ଉତ୍ପାଦ। କ୍ରିସ୍ ଅଶୋକଙ୍କ ଅନୁସାରେ ପରମ୍ପରା ଏବଂ ବିଭିନ୍ନ ଧାରଣା ଯୋଗୁଁ ଅଣ୍ଡାକୁ ଏକ ଅନାବଶ୍ୟକ ଟ୍ୟାଗ୍ ମିଳିଛି। ଫଳରେ ଲକ୍ଷ ଲକ୍ଷ ଲୋକ ପ୍ରୋଟିନ୍ରୁ ବଞ୍ଚିତ ହେଉଛନ୍ତି। ସେପଟେ ମାଂସ ଭକ୍ଷଣ କରୁଥିବା ଅଧିକାଂଶ ପରିବାରରେ ଅଣ୍ଡା ଶରୀରକୁ ଗରମ କରାଏ ବୋଲି ଧାରଣା ରହିଛି। ଭାରରେ ଅତ୍ୟଧିକ କାର୍ବୋହାଇଡ୍ରେଟ୍ ବ୍ୟବହାର ଏବଂ କମ୍ ପ୍ରୋଟିନ୍ ଗ୍ରହଣ କରିବା ଦ୍ୱାରା ଏକ ସ୍ୱାସ୍ଥ୍ୟ ସଙ୍କଟର ସମ୍ମୁଖୀନ ହେଉଛି। ଏହି ଅସନ୍ତୁଳନ ଟାଇପ୍ 2 ମଧୁମେହ, ମେଦବହୁଳତା ଏବଂ ଦୁର୍ବଳ ମାଂସପେଶୀ ଜନିତ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି କରୁଛି। ଚାଉଳ, ଗହମ ଏବଂ ଚିନିରେ ପ୍ରୋଟିନ୍ର ଅଭାବ ଥାଏ, ତେଣୁ ଅଣ୍ଡା ହିଁ ଏହାର ଏକ ସରଳ ସମାଧାନ ବୋଲି କ୍ରିସ୍ ଅଶୋକ କହିଛନ୍ତି। ତେବେ ଆପଣ ଯଦି ଭାବୁଥାନ୍ତି ଅଣ୍ଡା ନିରାମିଷ ୟା ଆମିଷ ଏବଂ ପ୍ରୋଟିନ୍ରୁ ବଞ୍ଚିତ ରହୁଛନ୍ତି, ତେବେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଅଣ୍ଡାଟି ସମ୍ପୂର୍ଣ୍ଣ ଭାବରେ ନିରାମିଷ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ କହିବେ। Bureau report, ATV Odisha live.